ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ଖୁସିରେ ଅଛି। ତ ଆଜି ହେଉଛି ରବିବାର, ଏବେ ସକାଳ ଟାଇମ୍ ହେଉଛି 8ଟା। ତ ମୁଁ ସକାଳ ସବୁ କାମ ସରିଗଲାଣି। ତ କାମ ସରିଲା ପରେ ମୁଁ ଭାବିଲି ଟିକେ ଆଜି ଭିଡ଼ିଓ ବନେଇବି। ତ ଏବେ ମୁଁ ଷ୍ଟାର୍ଟ କଲି ଭିଡ଼ିଓଟା। ତ ଏବେ ମୁଁ ବନେଇବି, ଟିଫିନ୍ ବନେଇବି। ସେପଟେ ମୋ ପିଲାମାନେ ଝଗଡ଼ା କରୁଛନ୍ତି, ଦୁଇ ଭାଇ ଭଉଣୀ। ଆଉ ଏବେ ମୁଁ ଯିବି ଟିକେ ଟିଫିନ୍ ବନେଇଦେବି। ଟିଫିନ୍ ବନେଇଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ଟିଫିନ୍ ଖିଆ ସରିଲା। ଇପି ନୁଡ଼ଲ୍ସ ବନିଥିଲା ଆଜି। ତ ଖାଇବା ସରିଲା ଏବେ ଜଳଖିଆ। ତ ଏବେ ମୁଁ ଯିବି ଟିକେ, ମୋର ଫ୍ରିଜ୍ଟା ଟିକେ ଗନ୍ଧିଆ ହେଇଯାଇଛି। ତ ବହୁତ ଦିନରୁ ମୁଁ ଭାବୁଛି ଫ୍ରିଜ୍ଟା ସଫା କରି ସଫା କରି, ତ କରିପାରୁନି। ତ ଆଜି ଭାବୁଛି ମୁଁ ଟିକେ ଫ୍ରିଜ୍ଟାକୁ ସଫା କରିଦେବି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ସଫା କରୁଛି। ତ ଚାଲନ୍ତୁ ଏବେ ଦେଖିବେ। ତ ଦେଖନ୍ତୁ, ମୁଁ ଏବେ ଆସିଗଲି ଫ୍ରିଜ୍ ସଫା କରିବାକୁ। ଆଉ ଫ୍ରିଜ୍ରେ ଆମର ଏମିତି କିଛି ପରିବାପତ୍ର ନାହିଁ, ସରିଯାଇଛି ପୁରା। ତ ଦେଖନ୍ତୁ କେତେ ପୁରା ମଇଳା ହେଇଯାଇଛି, ଗନ୍ଧିଆ ହେଇଯାଇଛି। ଆଉ ଏମିତି ଯାହା ବି ଟିକେ ସାମାନ ଅଛି, ସେଇଟାକୁ ମୁଁ ବାହାର କରିଦେଉଛି। ବାହାର କଲା ପରେ ମୁଁ ତାକୁ ସଫା କରିଦେବି। ତ ମୁଁ ଏଇଟା ରାତିରୁ ବନ୍ଦ କରିକି ରଖିଦେଇଥିଲି, ସେଥିପାଇଁ ଆଇସ୍ ଥିଲା, ପୁରା ଆଇସ୍ ଯାକ ପୁରା ତରଳି ଯାଇଛି। ତ ଏବେ କିଛି ନାହିଁ, ହେଲେ ମୁଁ ରାତିରୁ ବନ୍ଦ କରିଦେଇଥିଲି। ତ ଏବେ ମୁଁ ତାକୁ ସଫା କରିବି। ତ ଦେଖନ୍ତୁ, ବାହାର ପଟେ ବି କେମିତି ପୁରା ମଇଳା ହେଇଯାଇଛି। ତ ମୁଁ ଏଇସବୁକୁ ବାହାର କରିଦେବି, ଉପରର ବି କଭର୍ ତାକୁ କାଢ଼ିଦେବି। ତ ମୁଁ ପ୍ରଥମେ ଗୋଟେ ଓଦା କପଡ଼ାରେ ପୋଛିଦେବି, ତାପରେ ମୁଁ ଶୁଖିଲା କପଡ଼ାରେ ପୋଛିବି। ଦେଖନ୍ତୁ କେତେ ମଇଳା ହେଇଯାଇଛି। ତ ଏସବୁକୁ ମୁଁ ବାହାର କରିଦେବି ଆଉ ତାପରେ ଗୋଟେ କପଡ଼ାରେ ପୋଛିଦେବି। ଏମିତି ଗୋଟେ ଓଦା କପଡ଼ାରେ ପୋଛିଲା ପରେ ମୁଁ ଯାଇକି ଶୁଖିଲା କପଡ଼ାରେ ପୁରା ପୋଛି ନେବି।
ଦେଖନ୍ତୁ କେତେ ମଇଳା ହେଇଯାଇଥିଲା। ତ ଆକୁ ମୁଁ ଏମିତି ଓଦା କପଡ଼ାରେ ଭଲ ଭାବରେ ପୋଛି ଦେଉଛି ପୁରା ମଇଳାକୁ। ଆଉ ଫ୍ରିଜ୍ ଯେବେ ସଫା କଲାବେଳେ ତାକୁ ବନ୍ଦ କରିକି କରିବା ଦରକାର। ଆଉ ମୁଁ ଯେବେ ଫ୍ରିଜ୍ ପୋଛିଲା ବେଳେ ମୋର ମନେ ନଥିଲା ମୁଁ ବନ୍ଦ କରିବା ପାଇଁ, ତ ମୁଁ ତାପରେ ବନ୍ଦ କରିଦେଲି। ତ ଦେଖନ୍ତୁ, ପୁରା ମୁଁ ଏମିତି ଓଦା କପଡ଼ାରେ ପୁରା ପୋଛିଦେବି। ତାପରେ ମୁଁ ଶୁଖିଲା କପଡ଼ାରେ ବି ଭଲ ଭାବରେ ପୋଛିଦେବି। ମୁଁ ଏଥିରେ ସର୍ଫ କି ସାବୁନ ଏମିତି କିଛି ୟୁଜ୍ କରିନି, ମୁଁ ଖାଲି କପଡ଼ାରେ ହିଁ ପୋଛୁଛି, କାହିଁକି ନୂଆ ଫ୍ରିଜ୍ଟା, ଏମିତି କିଛି ନାହିଁ। ତ ଏମିତି ବହୁତ ଦିନରୁ ସଫା କରିନି, ସେଥିପାଇଁ ବୋଲି ପୁରା ମଇଳା ହେଇଯାଇଛି। ତ ଦେଖନ୍ତୁ ମୁଁ ସଫା କେମିତି କରୁଛି। ଦେଖନ୍ତୁ, ମୁଁ ଭିତରଟା ପୁରା ଗୋଟେ ଓଦା କପଡ଼ାରେ ପୋଛିଦେଲି, ପୁରା ମଇଳା ସଫା କରିଦେଲି। ତାପରେ ମୁଁ ବାହାରଟା ବି ଏମିତି ପୋଛି ଦେଉଛି ଓଦା କପଡ଼ାରେ। ତ ତାକୁ ଭଲ ବେଶୀ ଘଷୁନି, କାହିଁକିନା ଦାଗ ଆସିଯିବ। ତ ଏମିତି ଅଳ୍ପ ଅଳ୍ପ ଟିକେ ଏମିତି ପୋଛି ଦେଉଛି। ଆଉ ଯେଉଁ ଭିତରର ସାମାନ ସବୁ ଥିଲା, ସେସବୁକୁ ବି ମୁଁ ଧୋଇ ଦେଇଛି, ଧୋଇକି ରଖିଦେଇଛି। ସଫା କଲା ପରେ ମୁଁ ସେ ସବୁ ସାମାନ ଲଗେଇଦେବି। ତ ଦେଖନ୍ତୁ, ତାର ସାଇଡ଼୍ଟା ବି ମୁଁ ଏମିତି ପୋଛି ଦେଉଛି। ତ ଉପରେ ଏମିତି ପୁରା ଧୂଳି ହେଇଯାଇଥିଲା, ଏସବୁକୁ ବି ମୁଁ ଏମିତି ପୋଛିଦେବି। ତାପରେ ମୁଁ ଗୋଟେ ଶୁଖିଲା କପଡ଼ା ନେଲି, ଭିତର ପୁରା ପୋଛିଦେବି। ଏମିତି ଶୁଖିଲା କପଡ଼ାରେ ଭଲ ଭାବରେ ଏମିତି ପୋଛିଦେବି।
ଦେଖନ୍ତୁ, ମୁଁ ଯେଉଁ ଧୋଇକି ରଖିଥିଲି ସବୁ ଭିତରର, ସେସବୁକୁ ମୁଁ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛିଦେଲି। ପୋଛିକି ମୁଁ ଏବେ ସବୁ ଯେମିତି ଲାଗିଥିଲା ସେସବୁକୁ ମୁଁ ଏମିତି ଲଗେଇଦେବି। ଯେଉଁଟା ଯେମିତି ଲାଗିଥିଲା, ମୁଁ ସେମିତି ହିଁ ଲଗେଇଦେବି। ତ ଦେଖନ୍ତୁ, କେତେ ବଢ଼ିଆ ସଫା ଦେଖାଯାଉଛି ଏବେ। ସଜେଇଲା ପରେ ମୁଁ ପରିବାପତ୍ର ରଖିବି। ପରିବା ଆଜି ରବିବାର ବଜାର ଅଛି, ତ ଆଜିର ଦିନରେ ହିଁ ପରିବା ଆଣା ହେଉଛି ଆମର ଘରେ। ତ ଏପଟେ ବି ଦେଖନ୍ତୁ, ମୁଁ ଏଇଟା କେମିତି ଲଗାହେବ ମୁଁ ଟିକେ ଜାଣିପାରିଲିନି, ସେଥିପାଇଁ ବୋଲି ଟିକେ ଟାଇମ୍ ଲାଗିଲା ଆକୁ ସେଟିଂ କରିକି ଲଗେଇବା ପାଇଁ। ତ ଇଏ ବି ମୁଁ ଏଇଟା କାଢ଼ିଲା ବେଳେ ମୁଁ ଭଲ ଭାବରେ ଦେଖିଲିନି, ତ ମୁଁ ଜାଣିପାରିଲିନି କେମିତି ଲଗାହେବ। ତ ତାପରେ ମୁଁ ଦେଖିକି ଲଗେଇଲି। ତ ଦେଖନ୍ତୁ, ମୋର ହେଇଗଲା। ତ ଦେଖନ୍ତୁ, ଭିତରଟା କେତେ କ୍ଲିନ୍ ଦେଖାଯାଉଛି। ଆଉ ତ ଆପଣମାନଙ୍କୁ ଏ ଭିଡ଼ିଓଟା ଆଜିର କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି। ତ ଆଜିର ଭିଡ଼ିଓ ଏତିକି। ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ତ ରହୁଛି। ତାପରେ ଦେଖନ୍ତୁ, ମୁଁ ଫ୍ରିଜ୍ଟା ମୁଁ ଚାଲୁ କରିଦେଲି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।